ଘୋଷଣା। ଓଡ଼ିଶା ବିଧାନସଭାର ମାନ୍ୟବର ବରିଷ୍ଠ ବିଧାୟକ ବିଧାୟିକାମାନଙ୍କ ମଧ୍ୟରୁ ଯେଉଁମାନେ ଚାହିଁବେ, ସେମାନେ ସମ୍ପୃକ୍ତ ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍, ଲୋକସେବା ଭବନର ଦ୍ୱିତୀୟ ମହଲାରେ ଥିବା କନଫରେନ୍ସ ହଲ୍, ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ରେସିଡେନ୍ସିଆଲ ଅଫିସ୍ ଏବଂ ଭୁବନେଶ୍ୱରସ୍ଥ ଓକାକ୍ କାର୍ଯ୍ୟାଳୟରେ ଥିବା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଧାନସଭା ଗୃହ ବିବରଣୀରେ ଭାଗ ନେଇପାରିବେ ବୋଲି ବିଧାନସଭା ସଚିବାଳୟ ତରଫରୁ ସମସ୍ତ ମାନ୍ୟବର ବିଧାୟକ ବିଧାୟିକାମାନଙ୍କୁ ଜଣାଇ ଦିଆଯାଇଥିଲା। ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକମାନଙ୍କଠାରୁ ସେମାନଙ୍କ ମତାମତ ନିମ୍ନ ମତେ ପ୍ରାପ୍ତ ହୋଇଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଭିଡ଼ିଓ କନଫରେନ୍ସ କେନ୍ଦ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟ। ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ମାନ୍ୟବର ଇସ୍ପାତ ଖଣି ଓ ନିର୍ମାଣ ମନ୍ତ୍ରୀ ଆଉ ଶ୍ରୀ ପ୍ରଫୁଲ୍ଲ ସାମଲ, ଲୋକସେବା ଭବନର ଦ୍ୱିତୀୟ ମହଲା କନଫରେନ୍ସ ହଲ୍। ମାନ୍ୟବର ଶ୍ରୀ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥ ଭିଡ଼ିଓ କନଫରେନ୍ସ କେନ୍ଦ୍ର। ତଦନୁଯାୟୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଧାନସଭା ଗୃହ ବିବରଣୀରେ ଭାଗ ନେବା ପାଇଁ ମୁଁ ସେମାନଙ୍କୁ ଅନୁମତି ଦେଇଅଛି। ପୁନଶ୍ଚ ଗୃହରେ ଉପସ୍ଥିତ ତଥା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିବରଣୀରେ ଭାଗ ନେବାକୁ ଥିବା ସମସ୍ତ ମାନ୍ୟବର ସଦସ୍ୟ ସଦସ୍ୟା ତାଙ୍କର ସିଟ୍ରେ ବସି କିମ୍ବା ଠିଆ ହୋଇ ଗୃହ ବିବରଣୀରେ ଅଂଶଗ୍ରହଣ କରିପାରିବେ ବୋଲି ମୁଁ ମଧ୍ୟ ଅନୁମତି ଦେଉଅଛି।